7-ଜୁନ-2019 ବ୍ୟାଚ୍ 2ର ଆମେ ଅଲରେଡ଼ି କରିସାରିଛନ୍ତି 9ଟା ପ୍ରଶ୍ନ, ତ ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଆମେ ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 55 ଠାରୁ। ତ କୋଶ୍ଚିନ୍ ନମ୍ବର 55 ଦେଇଛି ଯେ ଏକ ସିଲିଣ୍ଡର ଅଛି, ଗୋଟେ ସିଲିଣ୍ଡରର ବ୍ୟାସ ଦେଇଦେଇଛି ଯେ 98 ସେଣ୍ଟିମିଟର। ଗୋଟେ ସିଲିଣ୍ଡର ଦେଇଛି, ତ ଏ ସିଲିଣ୍ଡରର ବ୍ୟାସ ଦେଇଦେଇଛି ଯେ 98 ସେଣ୍ଟିମିଟର, ଆଉ ଏହାର ଉଚ୍ଚତା ଦେଇଦେଇଛି ଯେ 15 ସେଣ୍ଟିମିଟର, ମାନେ ଏଇଠାରୁ ଏଇ ପର୍ଯ୍ୟନ୍ତ ଉଚ୍ଚତା ହେଲା 15 ସେଣ୍ଟିମିଟର। ଆଉ ଏ ସିଲିଣ୍ଡର ଏଇ ଯେଉଁ ବ୍ୟାସ ଦେଇଛି ତଳଟା, ତ ସେଇଟା ଦେଇଦେଇଛି ଆମର କେତେ ନା 98 ସେଣ୍ଟିମିଟର। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ତୁମକୁ ସିଲିଣ୍ଡର କ'ଣ ଦେଖାଉଛି ଯେ ଏଇଟା ହେଲା ଧରିନିଅ ଗୋଟେ ହେଲା ସିଲିଣ୍ଡର, ୟାର କାଢ଼ିବାକୁ କହିଛି ଯେ ଆମର ସର୍ଫେସ୍ ଏରିଆ କାଢ଼ିବାକୁ ଦେଇଛି, ବା ଆମେ ଏଟାକୁ କ'ଣ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବାକୁ ଦେଇଛି। ଓଡ଼ିଆରେ ଲେଖାଯାଇଛି ଯେ ସର୍ଫେସ୍ କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ଅଛି। ତ ଆମକୁ ଏ ସାଇଡ୍ ପ୍ଲସ୍ ଏ ସାଇଡ୍ ଆଉ ପ୍ଲସ୍ ଏ ସାଇଡ୍ର କ୍ଷେତ୍ରଫଳ ମିଶେଇକି କାଢ଼ିବାର ଅଛି। ଠିକ୍ ଅଛି। ତ ଫର୍ମୁଲା ମନେ ରଖିବା କିଛି ଆବଶ୍ୟକ ନାହିଁ, ଯଦି ମନେ ରଖିଲ ତ ଭଲ କଥା, ନହେଲେ ଫଣ୍ଡାମେଣ୍ଟାଲ ୱେରେ ଗଲେ ବେଟର। ଯେ ପ୍ରଥମେ ଏ ସାଇଡ୍ର ତୁମେ କ୍ଷେତ୍ରଫଳ କାଢ଼ିବ, ଠିକ୍ ଅଛି, ବା ଏ ସାଇଡ୍ର ସେମ୍ ଦୁଇପଟ ଥାଏ ସିଲିଣ୍ଡରର। ତ ୟାର ବ୍ୟାସ ଯଦି ଦେଇଦେଇଛି 98, ତୁମେ ୟାର କ୍ଷେତ୍ରଫଳ କାଢ଼ିବ। ଠିକ୍ ଅଛି। ଯେଉଁ ସର୍ଫେସ୍ ଏରିଆ ମାନେ କ୍ଷେତ୍ରଫଳ ମାନେ ଏଇ ତିନି ପଟ ସାଇଡ୍ର କ୍ଷେତ୍ରଫଳ କାଢ଼ିକି ତୁମକୁ ମିଶାଇବାର ଅଛି। ନା ୟାର କ୍ଷେତ୍ରଫଳ କେତେ ହେଉଛି ନା ଇଏ ଦେଖ, ଇଏ ଗୋଟେ ବୃତ୍ତ, ବୃତ୍ତର ଆମେ ବ୍ୟାସାର୍ଦ୍ଧ କାଢ଼ିଦେବା। ତ ଯଦି ବୃତ୍ତ ଅଛି, ବୃତ୍ତର କ୍ଷେତ୍ରଫଳ କ'ଣ ନା ପାଏ ଆର୍ ସ୍କୋୟାର। ଠିକ୍ ଅଛି। ତ ଏପଟ ବି ସାଇଡ଼ଟା ଗୋଟେ ବୃତ୍ତ, ଏପଟ ସାଇଡ଼୍ ବି ଗୋଟିଏ ବୃତ୍ତ, ତ ୟାର କ୍ଷେତ୍ରଫଳ କ'ଣ ହେଇଯିବ ନା ପାଏ ଆର୍ ସ୍କୋୟାର ପ୍ଲସ୍ ଏଇ ଯେଉଁ ସାଇଡ଼ଟାର କ୍ଷେତ୍ରଫଳ କାଢ଼ିବା ପାଇଁକି ନା ଗୋଟେ ସିଲିଣ୍ଡରକୁ ଯଦି ଆମେ କାଟିବା, ଏ ସିଲିଣ୍ଡରଟାକୁ ଆମେ କ'ଣ କରିଦେବା, ଧରିନିଅ ଏଇଠୁ ଆମେ କାଟିଦେଲେ ୟା ଭିତରଟା ଫମ୍ପା ଅଛି, ତ ଆମେ ୟାକୁ ଯଦି ବାଡ଼େଇ ବାଡ଼େଇ ଲମ୍ବେଇବା ଏ ସିଲିଣ୍ଡରଟା, ଧରିନିଅ ଏମିତି ତାକୁ କାଟିଦେବା, ତ ଏମିତି ସେ ପ୍ରାୟତଃ ଦେଖାଯିବ। ଠିକ୍ ଅଛି। ପ୍ରାୟତଃ ଏମିତି ଦେଖାଯିବ ଯେତେବେଳେ ଆମେ ଏଟାକୁ କ'ଣ କରିଦେବା ନା କାଟିଦେବା। ଠିକ୍ ଅଛି। ଏମିତି କାଟିଦେଲା ପରେ ଏମିତି ଦେଖାଯିବ, ଆଉ ଯଦି ତାକୁ ବାଡ଼େଇକି ସିଧା କରିଦେବା, ଇଏ ଗୋଟେ ଆୟତ କ୍ଷେତ୍ର ଟାଇପ୍ର ଦେଖାଯିବ। ଠିକ୍ ଅଛି। ଆଉ ଏଇ ଉପରଟା ଯେତେବେଳେ ଲମ୍ବେଇ ଦେବା, ତ ଏଇ ଯେଉଁ ବୃତ୍ତର ମାନେ ଏଇ ଉପରଟା ଯେତେବେଳେ ଲମ୍ବେଇ ଦେବା, ତ ଇଏ ବୃତ୍ତର କ'ଣ ହେଇଯିବ ନା ପରିଧି ହେଇଯିବ। ତ ବୃତ୍ତର ପରିଧି ହେଇଯିବ, ଏଇଟା ହେଲା 2 ପାଏ ଆର୍, ଆଉ ଏଇଟା ହେଇଯିବ କ'ଣ ଉଚ୍ଚତା, ବୃତ୍ତ ଏଇଟା ହେଲା ଉଚ୍ଚତା, ଉଚ୍ଚତା ହେଇଗଲା ଏଚ୍। ଠିକ୍ ଅଛି। ତ ଆମର ଟୋଟାଲ କାଢ଼ିବାକୁ ହେଲେ ତ 2 pi, sorry, pi r square, pi r square ଏଇ ଦୁଇ ସାଇଡ଼୍ର ଗଲା, ଆଉ ଏଇଟାର ଗଲା। ଏଇଟା ଆୟତଚିତ୍ରର କ୍ଷେତ୍ରଫଳ କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଯିବ 2 pi r into h, 2 pi r into h ହେଇଯିବ। ତ ବର୍ତ୍ତମାନ ଏଇଟା ଯଦି ଆମେ କାଢ଼ିବା pi r square plus pi r square, 2 pi r square ତାପରେ ପ୍ଲସ୍ ଏଇଟା 2 ପାଏ ଆର୍ ଏଚ୍। ତ ୟା ଭିତରେ କମନ୍ କ'ଣ ଆସିଯାଉଛି ନା କମନ୍ ଆସିଯାଉଛି 2 ପାଏ ଆର୍, ଦୁଇପଟେ ଅଛି, ତ 2 ପାଏ ଆର୍ ଯଦି କମନ୍ ପଳେଇଲା ତାହେଲେ ଏଠି ରହିଗଲା କେତେ ନା ଗୋଟେ ଆର୍ ରହିଗଲା ଆଉ ଏପଟେ ଏଚ୍ ରହିଗଲା, ଆର୍ ପ୍ଲସ୍ ଏଚ୍। ଏଇଟା ହେଲା ଆମର ବୃତ୍ତର ସମଗ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା। ଠିକ୍ ଅଛି। ତ ବର୍ତ୍ତମାନ ତମେ କ'ଣ କର ନା ଯେଉଁଟା ଆମ ପ୍ରଶ୍ନ ଦେଇଥିଲା, ଯଦି ପ୍ରଶ୍ନରେ ଆମର ବୃତ୍ତର ବ୍ୟାସ ଦେଇଥିଲା 98, ତ ଏଠି ବ୍ୟାସାର୍ଦ୍ଧ କେତେ ହେଇଯିବ ଆର୍, ବ୍ୟାସାର୍ଦ୍ଧ ହେଇଯିବ ଆମର କେତେ ନା 49 ସେଣ୍ଟିମିଟର ହେଇଯିବ। ତ ବର୍ତ୍ତମାନ ଏହାର କ୍ଷେତ୍ରଫଳ ଆମେ କାଢ଼ି ଦେଇପାରିବା 2 ପାଏ ଆର୍, 2 ଇଣ୍ଟୁ ପାଏର ଭ୍ୟାଲ୍ୟୁ 22/7 ଇଣ୍ଟୁ ଆର୍ ଭ୍ୟାଲ୍ୟୁ ହେଲା 49, ତାପରେ into r 49 plus h, ଏଚ୍ର ଭ୍ୟାଲ୍ୟୁ 15। ତ ୟାକୁ ଯଦି ପିଲାମାନେ ସଲ୍ଭ କରିବ ତ ତମର ଆନ୍ସର ଆସିଯିବ କେତେ ନା 19,712, 19,712 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତ ଏଇଟା ପାଇଗଲେ ଆମେ ଆନ୍ସର। ତ ଏଇଟା କେତେ ନମ୍ବର ଅପସନ୍ରେ ଥିଲା? ଅପସନ୍ ନମ୍ବର ଏଠି ଥିଲା ଆମର ସି, ଅପସନ୍ ନମ୍ବର 19,712, ଅପସନ୍ ନମ୍ବର ସି ବର୍ଗ ସେଣ୍ଟିମିଟରରେ ବାହାରିବ, କାରଣ ଆମେ ଏଠି କ୍ଷେତ୍ରଫଳ କାଢ଼ିଛେ, ଘନଫଳ କାଢ଼ିନେ। ଠିକ୍ ଅଛି। ତାପରେ ଘନଫଳ ମାନେ ତା ଭିତରଟା କାଢ଼ିବା, ଘନଫଳ ମାନେ ୟା ଭିତରେ କେତେ କ'ଣ ଧରିପାରିବ ସେଇଟା କାଢ଼ିବା, ବଟ୍ ଯଦି ପାର୍ଶ୍ୱ ପୃଷ୍ଠତଳ ମାନେ ସାଇଡ୍ ଗୁଡ଼ାକର କ୍ଷେତ୍ରଫଳ କାଢ଼ିବା। ଠିକ୍ ଅଛି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କୋଶ୍ଚିନ୍ ନମ୍ବର 56 କରିବା ପିଲେ। ତ କୋଶ୍ଚିନ୍ ନମ୍ବର 56 ହେଉଛି if the sum of two angles is 90 degree, ଯଦି ଦୁଇଟା କୋଣର ମିଶାଣ, ଯଦି ଏଇ କୋଣଟା ଆଉ ଏଇ କୋଣଟା, ଏଇ କୋଣ ହେଲା ଏକ୍ସ, ଏଇ କୋଣ ହେଲା ୱାଇ, ତ ଏଇ କୋଣଟା ଏକ୍ସ ପ୍ଲସ୍ ୱାଇ ଯଦି ଆମର ହେଇଗଲା 90 ଡିଗ୍ରୀ, ମାନେ ଦୁଇଟା ଯାକ ମିଶାଇଲେ ଆମର 90 ଡିଗ୍ରୀ ହେଉଛି, ତାହେଲେ ଏମାନଙ୍କୁ କେଉଁ ଆଙ୍ଗେଲ କହିବା ଆମେ? ଏଇଟା କ'ଣ କହିବା? ତ ଆମେ କହିବା ଏକ୍ସ ହେଉଛି ଏକ୍ସ ୱାଇର ଅନୁପୂରକ କୋଣ। ଦୁଇଟା ଆଙ୍ଗେଲ ମିଶାଇଲେ ଯଦି ଆମର 90 ଡିଗ୍ରୀ ହୁଏ, ତାହେଲେ ସେଇଟା ଅନୁପୂରକ। ଦୁଇଟା ଆଙ୍ଗେଲ ମିଶାଇଲେ ଯଦି ଆମର 180 ଡିଗ୍ରୀ ହୁଏ, ତାକୁ ପରିପୂରକ କହିବା। ତ ଅନୁପୂରକ, ଏକ୍ସ ୱାଇର ଅନୁପୂରକ ବା ୱାଇ ଏକ୍ସର ବି ୱାଇ ଏକ୍ସର ଅନୁପୂରକ କୋଣ। ତ ଅନୁପୂରକ କୋଣର ଇଂଲିଶର ହେଉଛି କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। ଇଂଲିଶ ହେଲା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ, କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। ଠିକ୍ ଅଛି। ଆଉ ଯଦି ପରିପୂରକ କୋଣର ଇଂଲିଶ ହେଲା ସପ୍ଲିମେଣ୍ଟାରୀ ଆଙ୍ଗେଲ। ତ ଏଠି ଯେଉଁ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଅଛି, ତ ଓଡ଼ିଆରେ କ'ଣ? ଓଡ଼ିଆରେ ଆମର ଅନୁପୂରକ କୋଣ କୁହାଯାଏ ବା ଏଇ ଆମର ଯେଉଁ ସିଟି କୋଶ୍ଚିନ୍ରେ ଗୋଟେ ଅଲଗା ନାଁ ଦେଇଛି, ଯେଉଁଟା ଆମର ସମ୍ପୂରକ କୋଣ, ସମ୍ପୂରକ କୋଣ। ତ ଏଇ ସମ୍ପୂରକ କୋଣ ହେଇଗଲା ରାଇଟ୍ ଆନ୍ସର, ଅପସନ୍ ନମ୍ବର ହେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କରିବା କୋଶ୍ଚିନ୍ ନମ୍ବର କେତେ ପିଲାମାନେ? କୋଶ୍ଚିନ୍ ନମ୍ବର 57 ଆମେ ସଲ୍ଭ କରିବା। ତ 57 ନମ୍ବର ଆମେ ମାନେ କରିବା। ତ 57 ନମ୍ବର କ'ଣ ଦେଇଛି ନା, 57 ନମ୍ବର ଏହା ହେଉଛି ଯେ 20ଟି ସାମଗ୍ରୀର କ୍ରୟ ମୂଲ୍ୟ ଯାହା, 25ଟିର ବିକ୍ରି ମୂଲ୍ୟ ସେୟା। 25ଟିର ବିକ୍ରି ମୂଲ୍ୟ ସେୟା। 20ଟି ସାମଗ୍ରୀର କ୍ରୟ ମୂଲ୍ୟ ସହିତ 25ଟିର ବିକ୍ରି ମୂଲ୍ୟ ସମାନ। ତାହେଲେ ଏଠି ପ୍ରଶ୍ନ ହେଉଛି ଯେ ଏଠି ପରସେଣ୍ଟେଜ ଅଫ୍ ଲାଭ ହେଉଛି ନା ପରସେଣ୍ଟେଜ ଅଫ୍ ଲସ୍ ହେଉଛି? ମାନେ ଯାହା ହେଉଛି ତ ସେଇଟା କେତେ, ପରସେଣ୍ଟେଜ ଅଫ୍ ଲାଭ କେତେ ବା ପରସେଣ୍ଟେଜ ଅଫ୍ କ୍ଷତି କେତେ? ଲାଭ ହେଉଛି ନା କ୍ଷତି ହେଉଛି କାଢ଼ିବାକୁ ପଡ଼ିବ, ତାପରେ ପରସେଣ୍ଟେଜ କାଢ଼ିବାକୁ ପଡ଼ିବ। ତ ଏଠି ଆମେ ଏଇଭଳିଆ ଲେଖିବା ଯେ ମନେକର 20ଟି ସାମଗ୍ରୀର କ୍ରୟ ମୂଲ୍ୟ ହେଲା କେତେ ଟଙ୍କା ନା 100 ଟଙ୍କା। ତ 25ଟି ସାମଗ୍ରୀର ବିକ୍ରି ମୂଲ୍ୟ କେତେ ଟଙ୍କା ପିଲାମାନେ? ନା ସେଇ 100 ଟଙ୍କା, କାରଣ 20ଟାର କ୍ରୟ ମୂଲ୍ୟ ଯାହା, 25ଟାର ବିକ୍ରି ମୂଲ୍ୟ ସେୟା। ଠିକ୍ ଅଛି। ଯଦି 25ଟାକୁ 100 ଟଙ୍କାରେ ବିକ୍ରି ହେଲା, ତ ଏକଟିର ବିକ୍ରି ମୂଲ୍ୟ କେତେ? ଏକଟି ସାମଗ୍ରୀର ବିକ୍ରି ମୂଲ୍ୟ କେତେ ହେଇଯିବ ନା 100 ବାଇ 25 ସମାନ 4 ଟଙ୍କା। ଯଦି 25ଟାକୁ 100 ଟଙ୍କାରେ ବିକ୍ରି ହେଲା, ତ ଗୋଟାକୁ କେତେ ଟଙ୍କାରେ ବିକ୍ରି ହେବ ନା 4 ଟଙ୍କାରେ। ଯଦି ଗୋଟାକୁ ସିଏ 4 ଟଙ୍କାରେ ବିକ୍ରି କଲା, ତାହେଲେ 20ଟିର ବିକ୍ରି ମୂଲ୍ୟ କେତେ ହେବ ମୋତେ କୁହ? 20ଟିର ବିକ୍ରି ମୂଲ୍ୟ କେତେ ହେବ? ଯଦି ଗୋଟାକ 4 ଟଙ୍କା, ତ 20ଟିର 20 ଗୁଣନ 4 80 ଟଙ୍କା। 20ଟିର ବିକ୍ରି ମୂଲ୍ୟ ହେଲା 80 ଟଙ୍କା। ପିଲାମାନେ, ତମେ ଏଇଠିକି ଟିକେ ଦେଖ ଆଉ ଏଇଠିକି ଟିକେ ଦେଖ ଯେ 20ଟି ସାମଗ୍ରୀକୁ କିଣିଲା 100 ଟଙ୍କାରେ, 20ଟି ସାମଗ୍ରୀକୁ ବିକିଲା 80 ଟଙ୍କାରେ। ଠିକ୍ ଅଛି। 20ଟି ସାମଗ୍ରୀର କିଣା ହେଲା 100 ଟଙ୍କା, 20ଟି ସାମଗ୍ରୀର ବିକ୍ରି ହେଲା 80 ଟଙ୍କା। ତ ଏଠି ବିକ୍ରି ଦାମଟା କମ୍ ହେଉଛି। ତ ଏଠି କ'ଣ ହେଲା ନା କ୍ଷତି। ତ କ୍ଷତି ସମାନ କେତେ ହେଲା ନା ଯେଉଁଟା ଆମର କ୍ରୟ ମୂଲ୍ୟ ଥିଲା 100, ବିକ୍ରି ମୂଲ୍ୟ 80 ସମାନ କେତେ ଟଙ୍କା ନା 20 ଟଙ୍କା। ତ ପରସେଣ୍ଟେଜ ଅଫ୍ ଲାଭ କ୍ଷତି ହେଲା କେତେ ଦେଖିବା ନା 20 ବିଭକ୍ତ 100 ଗୁଣନ 100। Percentage of loss is equals to percentage of loss ହେଲା ନା କ୍ଷତି ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ହେଲା 100 ଟଙ୍କା, ତ ଇଣ୍ଟୁ 100 କରିଦେଲେ ଏଇଟା କେତେ ହେଇଯିବ ନା 100 100 କଟିଗଲା, ତ ଏଠି ହେଇଗଲା ଆନ୍ସର 20%। 20% କ୍ଷତି ହେଲା। ତ 20% କ୍ଷତି ଅପସନ୍ ନମ୍ବର ସିରେ ଏଠି ଦେଇଛି। ଠିକ୍ ଅଛି, ବୁଝିପାରିଲ? ତ ଆମେ ଯିବା କୋଶ୍ଚିନ୍ ନମ୍ବର 58। ତ କୋଶ୍ଚିନ୍ ନମ୍ବର 58କୁ ଆମେ ମାନେ ସଲ୍ଭ କରିବା। ଦେଖ ପିଲାମାନେ, କେମିତି କରିବା ନା 58 ନମ୍ବର କୋଶ୍ଚିନ୍ ହେଉଛି ଏଇଆ ଯେ ଫର୍ ସୋଲଜର୍ସ ଦେଇଛି, ଗୋଟେ ମରୁଭୂମିରେ ସୈନିକମାନଙ୍କ ପାଇଁ 60 ଦିନର ଖାଦ୍ୟର ବ୍ୟବସ୍ଥା ରହିଛି। ଠିକ୍ ଅଛି, ମୁଁ ଏଠି ଭଲରେ ପଢ଼ି ଦେଉଛି, ତାପରେ କରୁଛି। ସେଠି ଗୋଟେ ମରୁଭୂମିରେ ସୈନିକମାନଙ୍କ ପାଇଁ 60 ଦିନର ଖାଦ୍ୟ ବ୍ୟବସ୍ଥା ରହିଛି। ଯଦି 15 ଦିନ ପରେ 500 ଜଣ ଶ୍ରମିକ ଆସିକି ସେମାନଙ୍କର ସହଯୋଗ କରନ୍ତି, ମାନେ ତାଙ୍କ ସହିତ ଯୋଗ ଦିଅନ୍ତି, ତ ଖାଦ୍ୟ ଆଉ 40 ଦିନ ଯାଏ। ଠିକ୍ ଅଛି। ତେବେ ମରୁଭୂମିରେ କେତେ ଜଣ ସୈନିକ ଅଛନ୍ତି? ମରୁଭୂମିରେ କେତେ ଜଣ ସୈନିକ ଅଛନ୍ତି? ଆଉ ଏଠି ଆମକୁ କନସିଡର କରିବାକୁ ପଡ଼ିବ ଯେ ସମସ୍ତ ସୈନିକ ସେମ୍ ସେମ୍ ଖାଦ୍ୟ ଖାଆନ୍ତି ବୋଲିକି। ଠିକ୍ ଅଛି। ତ ଏଠି ଦେଖିଦେବା ଯେ ଗୋଟେ ମରୁଭୂମିରେ 60 ଜଣ ସୈନିକଙ୍କ ମାନେ କିଛି ସୈନିକ ଅଛନ୍ତି, କିଛି ସୈନିକ ଗୋଟେ ମରୁଭୂମିରେ କିଛି ସୈନିକ ଅଛନ୍ତି, ତ ସେମାନଙ୍କ ପାଇଁ 60 ଦିନର ଖାଇବା ରହିଛି। ତ ମନେକର ସୈନିକ ସଂଖ୍ୟାକୁ ଆମେ କ'ଣ ନେଇଯିବା ନା ଏକ୍ସ ନେଇଯିବା। ଏକ୍ସ ସଂଖ୍ୟକ ସୈନିକ ଅଛନ୍ତି, ତ ଏକ୍ସ ସଂଖ୍ୟକ ସୈନିକ ପାଇଁ ଖାଦ୍ୟ ଅଛି ସମାନେ 60 ଦିନର। 60 ଦିନର ଏକ୍ସ ସଂଖ୍ୟକ ସୈନିକ ପାଇଁ ଖାଦ୍ୟ ଅଛି 60 ଦିନର। କିନ୍ତୁ ପିଲାମାନେ, 15 ଦିନ ପରେ କ'ଣ ହେବ? ଏଇ ସୈନିକ ସଂଖ୍ୟା ବି ଏକ୍ସ ଥିବେ ଆଉ 60 ଦିନ କିନ୍ତୁ ମାନେ ସରି, 15 ଦିନ ପରେ କ'ଣ ହେଇଯିବ ନା ଏକ ସଂଖ୍ୟକ ସୈନିକ ପାଇଁ ଖାଦ୍ୟ ଥିବ କେତେ? 45 ଦିନର, 45 ଦିନର। ଠିକ ଅଛି। ଖାଦ୍ୟ ଥିବ ସମାନ 45 ଦିନର। କେମିତି ନା 15 ଦିନ ହେଇଗଲାଣି ନା ଅଲରେଡ଼ି। ତ ଆଗ ପ୍ରଥମେ ତ 60 ଦିନର ଥିଲା, କିନ୍ତୁ 15 ଦିନ ପରେ କ'ଣ ହେଲା ନା ଏଠି ଆମର କେତେ ଦିନର ଖାଦ୍ୟ ରହିଗଲା? ସେଇ ଏକ ସଂଖ୍ୟକ ସୈନିକ ପାଇଁ ଆମର 45 ଦିନର ଖାଦ୍ୟ ଆମର ରହିଗଲା। କିନ୍ତୁ କ'ଣ ହେଲା ନା ଏଠି କିନ୍ତୁ କ'ଣ ହେଲା ନା 500 ଜଣ ଯୋଗ ଦେଲେ, 500 ଜଣ ସୈନିକ ନୂଆ ଆସିକି ଯୋଗ ଦେଲେ। ଯଦି 500 ଜଣ ସୈନିକ ଆସିକି ଯୋଗ ଦେଲେ, ତାପରେ ଏଠି ସୈନିକ ସଂଖ୍ୟା କେତେ ହେଇଗଲା? ସୈନିକ ସଂଖ୍ୟା ହେଇଗଲା, ଆଗରୁ ଥିଲେ କେତେ? ଏକ୍ସ, ଏବେ ଆସିକି 500 ଯୋଗ ଦେଇଦେଲେ, ତ ଏକ୍ସ ପ୍ଲସ୍ 500 ହେଇଗଲା। ତ ସୈନିକ ସଂଖ୍ୟା ହେଇଗଲା ଏକ୍ସ ପ୍ଲସ୍ 500। କିନ୍ତୁ ଏଠି ଦେଇଛି ଯେ ଯେତେବେଳେ 500 ଜଣ ଯୋଗ କଲେ, ତ ଖାଦ୍ୟ କେତେ ଦିନ ପାଇଁ ରହିଲା ନା ଖାଦ୍ୟ 40 ଦିନ ପାଇଁ ହେଇଗଲା। କାରଣ ଯେତେବେଳେ ଖାଦ୍ୟଟା ସେମ୍ ଥିଲା ନା, ଠିକ ଅଛି, ଏଠି କ'ଣ ଥିଲା ନା ଖାଦ୍ୟ ସେମ୍ ଥିଲା, ଖାଦ୍ୟ ଇକ୍ୱାଲ୍ସ ଟୁ ସେମ୍। ତ ଖାଦ୍ୟ ଯେତେବେଳେ ସେମ୍ ଥିଲା, ଅଧିକ ସଂଖ୍ୟକ ସୈନିକ ଆସିଗଲେ, ତ ସେଥିପାଇଁ କ'ଣ ହେଇଗଲା ନା ଆମର ଖାଦ୍ୟ ଯେଉଁ ଯେତିକି ଦିନ ଯିବା କଥା ଖାଇବାଟା, ଆଉ ସେତିକି ଦିନ ଯିବନି, କମ୍ ଦିନ ଯିବ। ତ ଏଠି ଆମର ହେଲା, ଏଠି ଲେଖିବା ଯେ ଏକ୍ସ ପ୍ଲସ୍ 500 ସୈନିକ ଜଣ ସୈନିକ ପାଇଁ ଖାଦ୍ୟ ଥିବ ସମାନ କେତେ ନା 40 ଦିନର, 40 ଦିନର। ଠିକ ଅଛି। କେତେ ଦିନର ଖାଦ୍ୟ ରହିଲା ନା 40 ଦିନର। ବୁଝିପାରିଲ? ତ ବର୍ତ୍ତମାନ ଏଇଟାକୁ ଆମେ କେମିତି ଲେଖିବା ପିଲାମାନେ ନା ଇଏ ଆମର ଦୁଇଟା ଇକ୍ୱେସନ୍ ଏଠି ପାଉଛନ୍ତି, ମାନେ ଆମକୁ ଏଠି ଦୁଇଟା ଇକ୍ୱେସନ୍ ମିଳୁଛି। କ'ଣ ଇକ୍ୱେସନ୍ ଦୁଇଟା ମିଳୁଛି ନା ଗୋଟେ ଏଠି, ଗୋଟେ ଏଇଠି। ଏଇଟା ହେଲା ଇକ୍ୱେସନ୍ 1 ଆଉ ଏଇଟା ହେଲା ଇକ୍ୱେସନ୍ 2। କ'ଣ ଦେଖ ନା ଏକ ସଂଖ୍ୟକ ସୈନିକ ପାଇଁ 45 ଦିନର ଖାଦ୍ୟ ଥିଲା, ଏକ ସଂଖ୍ୟକ ସୈନିକ ପାଇଁ 45 ଦିନର ଖାଦ୍ୟ ଥିଲା, କିନ୍ତୁ ଯେତେବେଳେ ସେଇ ଦିନ ଆସିକି ଆଉ 500 ଜଣ ସୈନିକ ଯୋଗ ଦେଲେ, ତ ସେ ଖାଦ୍ୟଟା 40 ଦିନର ହେଇଗଲା। ମାନେ କିନ୍ତୁ ଖାଦ୍ୟ ସେମ୍ ଅଛି ନା ନାହିଁ? ଖାଦ୍ୟ ସେମ୍ ଅଛି। ଠିକ ଅଛି। ତ ଆମେ ଯଦି ଏମିତି ମଲ୍ଟିପ୍ଲାଏ କରିବା, ତ ଏଇଟା କେତେ ହେଇଯିବ ନା 45 ଜଣ ପାଇଁ ଏକ୍ସ ଦିନ, ତ 45 ଗୁଣନ ଏକ୍ସ, 45 ଗୁଣନ ଏକ୍ସ is equals to 40 ଦିନ। ଇଏ 45 ଦିନ ଏକ୍ସ ଜଣଙ୍କ ପାଇଁ, 40 ଦିନ କେତେ ଜଣଙ୍କ ପାଇଁ ନା ଏକ୍ସ ପ୍ଲସ୍ 500 ଜଣଙ୍କ ପାଇଁ, ଏକ୍ସ ପ୍ଲସ୍ 500 ଜଣଙ୍କ ପାଇଁ। ଠିକ ଅଛି। ତ ଏଇଟା ଯଦି ଆମେ ସଲ୍ଭ କରିବା, ତାହେଲେ ଏଇଟା କେତେ ହେଇଯିବ ନା 45 x is equals to 40 into x 40 x, 40 plus 500 is equals to 540 କେତେ ହେଇଯିବ? 20,000, 20,000। ତ ଏଇଟା କେତେ ହେଇଯିବ? 45 ଏକ୍ସରୁ 40 ଏକ୍ସ ଏପଟକୁ ପଳେଇ ଆସିଲେ ଇଏ ହେଇଗଲା 5 x is equals to 20,000। ତାପରେ x is equals to 20,000 divided by 5 is equals to ଇଏ କେତେ ହେଇଗଲା ନା 4000 ଜଣ। ତ ଏକ୍ସ ଜଣ, ଏକ୍ସ ଇକ୍ୱାଲ୍ସ ଟୁ କେତେ ନା 4000 ଜଣ। ତ ସେଇ ମରୁଭୂମିରେ ଟୋଟାଲ କେତେ ଜଣ ସୈନିକ ଥିଲେ ନା 4000 ଜଣ ସୈନିକ ଥିଲେ। ତାପରେ ପାଞ୍ଚ ମାନେ କ'ଣ ନା 500 ଜଣ ଆସିକି ଯୋଗ ଦେଲେ। ଠିକ ଅଛି, ଠିକ ଅଛି, ବୁଝିପାରିଲ? ଏଇଟା ହେଲା ଆମର ଆନ୍ସର। ତ ଆନ୍ସର ଆମର ଅପସନ୍ ନମ୍ବର ସିରେ ଥିଲା। ଠିକ ଅଛି।
ବୁଝିପାରିଲ ଯେ ପ୍ରଥମେ କେତେ ନା 4000 ଜଣ ଥିଲେ, ଖାଦ୍ୟ ଥିଲା 60 ଦିନର, କିନ୍ତୁ 15 ଦିନ ପରେ ସେଇ 4000 ଜଣଙ୍କ ପାଇଁ 45 ଦିନର ଖାଦ୍ୟ ରହିଗଲା। କିନ୍ତୁ ଦେଖିଲା ବେଳକୁ ତାପରେ ଯେତେବେଳେ ଆଉ 500 ଜଣ ଆସିଲେ, ତ 4500 ଜଣ ହେଇଗଲେ। ତ 4500 ଜଣଙ୍କ ପାଇଁ ସେଇତକ ଖାଦ୍ୟ ହିଁ ରହିଲା, ଠିକ୍ ଅଛି, କିନ୍ତୁ 40 ଦିନ ଯିବ। ତ ତାକୁ ଚାହିଁକି ଆମେ ଏଠି ଆନ୍ସର ବାହାର କରିଦେଲେ 400 ଜଣ ବୋଲି। ତ ଇଏ ହେଇଗଲା କ୍ୱେଶ୍ଚିନ୍ ନମ୍ବର 58 ସଲ୍ଭ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 59 ସଲ୍ଭ କରିବା। ତ କ୍ୱେଶ୍ଚିନ୍ ନମ୍ବର 59 ଆମ ପାଖରେ କ'ଣ ଅଛି ନା, if 65% of a number is 42 less than 4 fifth of that number, then the number is dash. Okay, ତ ଦେଇଛି ଯଦି କୌଣସି ସଂଖ୍ୟାର 65%, ତ ମନେକର ସଂଖ୍ୟାଟି x, ମନେକର ସଂଖ୍ୟାଟି ହେଲା x, ତ 65% of x, 65% of x equal to x into 65 by 100। Percent ମାନେ ତ ଏଇଟା 100ରେ 65 by 100 ହେଇଯିବ। ଆଉ ଗୋଟେ କ'ଣ ଦେଇଛି ନା, ଆଉ ଗୋଟେ ଦେଇଛି ଯେ ସେହି ସଂଖ୍ୟାର ଚାରି ପଞ୍ଚମାଂଶ। ତ ଏକ୍ସର ଚାରି ପଞ୍ଚମାଂଶ, ଏକ୍ସର ଚାରି ପଞ୍ଚମାଂଶ କେତେ ହେଇଯିବ ନା x into 4 by 5। ତ ଏଇଟା କେତେ ହେଇଯିବ ନା 4x by 5, ଠିକ୍ ଅଛି। ଏଠି ପ୍ରଶ୍ନରେ ଦେଇଛି ଯେ ୟାଠାରୁ, ଠିକ୍ ଅଛି, ୟାଠାରୁ ଇଏ କ'ଣ ନା 42 କମ୍, ୟାଠାରୁ ଇଏ 42 କମ୍, ଠିକ୍ ଅଛି। ଯଦି ୟାଠାରୁ ଇଏ 42 କମ୍ ହେଲା, ତ ଆମେ ଏଇଠି ଲେଖିପାରିବା ଯେ 4x minus 5, sorry, 4x by 5 minus 65x divided by 100 is equals to 42। ତ ଆମେ ଏମିତି ଲେଖିପାରିବା। ତ ଏଠି ଲସାଗୁ କେତେ ହେଇଯିବ ନା 100, 100 ହରଣ 5 20, 20 ଚଉକୁ 80, x minus 65x is equals to 42। ତ ଏଇଟା କେତେ ହେଇଯିବ ପିଲାମାନେ ନା 15 x is equals to, ଏଇଟା 42 into 100, ଏଇଟା ଯାଇକି ସେପଟେ ମଲ୍ଟିପ୍ଲାଏ ହେଇଯିବ, 4200 ହେଇଯିବ। ତ x is equals to 4200 divided by 15 is equals to ଆମର ଏଠି ଆନ୍ସର ଆସିଯିବ କେତେ ନା 280, ଠିକ୍ ଅଛି। ତ ବୁଝିପାରିଲ? ତେବେ ସଂଖ୍ୟାଟି ହେଲା 280। ତ 280 ଅପସନ୍ ନମ୍ବର ଏରେ ଥିଲା। କ୍ୱେଶ୍ଚିନ୍ ନମ୍ବର 60 କରିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 60 ଯେଉଁଟା ସେଟ୍ ଥିଓରି ଷ୍ଟାଣ୍ଡାର୍ଡ 9ରେ ଅଛି ନା ନାହିଁ ମୁଁ ଜାଣିନି, ଥାଇପାରେ, କାରଣ ନହେଲେ ଦେଇନଥାନ୍ତା ଏଠି, ଠିକ୍ ଅଛି। କାର୍ଟେସିଆନ୍ ପ୍ରଡକ୍ଟ ଅଫ୍ ସେଟ୍, ଠିକ୍ ଅଛି। ଏ କ୍ରସ୍ ବି ର ଉପାଦାନ ହେଉଛି, ଦେଖ, ମାନେ ଏଠି ଦେଇଛି ଗୋଟେ ସେଟ୍ ଅଛି ଏ, ତ ଏ ସେଟ୍ରେ ତିନି ଜଣ ଅଛନ୍ତି, ଗୋଟେ ହେଲା ଜନ୍, ଗୋଟେ ହେଲା ପିଟର, ହେଲା, ଆଉ ଗୋଟେ ଉପାଦାନ ହେଲା ମାଇକ୍, ଠିକ୍ ଅଛି, ମାଇକ୍। ତ ବି ହେଲା କ'ଣ ନା ବି ହେଲା ଜେନ୍, ଆନ୍, ଆଉ ଗୋଟେ ହେଲା ଲୌରା। ତ ଏଇ ତିନି ଜଣଙ୍କର ନାଁ ଅଛି, ଏସବୁ ଫରେନ୍ ନାଁ ଗୁଡ଼ାକ। ତ ଏଠି ପଚାରିଛି ଏ କ୍ରସ୍ ବିରେ, ଏ କ୍ରସ୍ ବି, ଏଇଟା ପଢ଼ାଯାଏ, ଏ ଇଣ୍ଟୁ ବି ପଢ଼ିବନି ରେ ପିଲେ। ଏ କ୍ରସ୍ ବିରେ କେତୋଟି ଉପାଦାନ ଅଛି? କେତୋଟି ଉପାଦାନ ଅଛି? ଏ କ୍ରସ୍ ବିରେ ଉପାଦାନ କେତୋଟି ଅଛି? ବା ଏଟାକୁ ଆମେ କହିଥାଉ ପିଲାମାନେ କ'ଣ ନା Cartesian product of two set। ମାନେ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଧରିନିଅ ଏ ସେଟ୍ରେ, ମାନେ ଏ ସେଟ୍ରେ ଆମର ଉପାଦାନ ହେଉଛି ଏ ବି ସି, ଆଉ ବି ସେଟ୍ରେ ଆମର ଉପାଦାନ ହେଉଛି ଧରିନିଅ ସି ଡି, ନା, ଡି ଇ ଏଫ୍, ଅଲଗା ଅଲଗା ଉପାଦାନ ମୁଁ ଦେଇଦେଉଛି, ଠିକ୍ ଅଛି। ତ ଏ ଉପାଦାନ ଅଛି, ତାହେଲେ ଯେଉଁ ଏ କ୍ରସ୍ ବି ଆମେ କାଢ଼ିବା, ତ ଏ କ୍ରସ୍ ବି ମାନେ କ'ଣ ନା ଏଇଟା ୟା ସହିତ, ଏଇଟା ୟା ସହିତ, ଏଇଟା ୟା ସହିତ ମଲ୍ଟିପ୍ଲାଏ ମାନେ ହେବ। ତାପରେ ଏଇଟା ୟା ସହିତ, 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 ଏଇଟା ୟା ସହିତ। ଦେଖ, ଏ କ୍ରସ୍ ବି ହେଇଗଲେ ତ ଏଠି ଆସିଯିବ କିଏ କିଏ ନା ଏ ଡି, ଠିକ୍ ଅଛି, ଏ ଡି, ତାପରେ ଆଉ କ'ଣ ଆସିବ? ଏ ଡି ଆସିବ, ତାପରେ ଏ ଇ। ଉପାଦାନ କିଏ କିଏ ହେବ? ଏ ଇ ହେବ, ତାପରେ ଏ ଏଫ୍ ହେବ, ତାପରେ ଆଉ କ'ଣ ହେବ ନା ବି ଡି ହେବ, କମା ବି ଇ ହେବ, କମା ବି ଏଫ୍ ହେବ। ଏଇଟା ହେଲା Cartesian of product of two set ହେଲା, ଠିକ୍ ଅଛି, ମନେ ରଖିଥାଅ।
ସି ଡି ହେବ, ତାପରେ ସି ଇ ହେବ, ସି ଇ ହେଇଗଲା, ତାପରେ ସି ଏଫ୍ ହେବ, ସି ଏଫ୍ ହେବ। ଠିକ୍ ଅଛି? ତ ଏଇଭଳିଆ ତାର ଉପାଦାନ ଆସିଗଲା। ତ କେତେଟା ଉପାଦାନ ଆସିଲା ପିଲାମାନେ? ଏଠି ତିନିଟା ଥିଲା, ଏଠି ତିନିଟା ଥିଲା, ତ ଟୋଟାଲ କେତେଟା ଉପାଦାନ ଆସିବ? ଆନ୍ସର ହେବ 9। ଅପସନ୍ ନମ୍ବର ଏ ହେଲା ଏହାର ରାଇଟ୍ ଆନ୍ସର। କିନ୍ତୁ ମୁଁ ତୁମକୁ ମନେ ରଖିଦେଉଛି, ମାନେ କିଛିଟା କଥା କହୁଛି। ଯଦି ଏ କ୍ରସ୍ ବି, ମାନେ ଏ ଉପାଦାନ ଏଗୁଡ଼ା, ବିର ଉପାଦାନ ଏଗୁଡ଼ା, ତ ଏ କ୍ରସ୍ ବି ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତ ଉପାଦାନ ଗୁଡ଼ିକ ଏ ଆଉ ବି ଆସିବ। ତ ଏ ଆଉ ବି ଆସିବ, ତ ଏକ୍ସ ସଚ୍ that, ମାନେ ଏଠି ଏକ୍ସ ଇକ୍ୱାଲ୍ସ ଟୁ ଏ ଆଉ ବି ଆସିବ। ତ ଏଇଟା ଉପାଦାନ ଗୁଡ଼ିକ କ'ଣ ଆସିବ ନା ଏ ବିଲଙ୍ଗସ୍ ଟୁ ଏ ଆଉ B belongs to capital B। ଠିକ୍ ହେଲା? ଯେଉଁ ଏ ଆଉ ବି ଆସିବ ନା, ତ ଏଟା ଏ ସେଟ୍, ଏ ଯେଉଁ ଏଇ ସେଟ୍ରୁ ଆସିବ, ଆଉ ଯେଉଁ ସ୍ମଲ୍ ବିଟା ତ ଏଇ ସେଟ୍ରୁ ଆସିବ। ଠିକ୍ ଅଛି? ବୁଝିପାରିଲ? ଆଉ ଯଦି ଏ କ୍ରସ୍ ବି କାଢ଼ିବାକୁ କୁହାଯାଇଛି, ତ ଧରିନିଅ ଏରେ ତିନିଟା ଉପାଦାନ ଥିଲା, ମାନେ ଏନ୍ ଅଫ୍ ଏ, ଆଉ ଏନ୍ ଅଫ୍ ବିରେ କେତେଟା ଉପାଦାନ ଅଛି? ତିନିଟା ଉପାଦାନ ଅଛି। ତ ଏ କ୍ରସ୍ ବିରେ କେତେଟା ଉପାଦାନ ହେଇଯିବ ନା 3 ଗୁଣନ 3 ସମାନେ 9ଟା ଉପାଦାନ ହେଇଯିବ। ତ ସେଟ୍ ଥିଓରି ଷ୍ଟାଣ୍ଡାର୍ଡ଼ 9ରେ ମେ ବି ଥିବ। ମୁଁ ଏଇଟା ପ୍ଲସ୍ 2ରେ ଦେଖିଛି। ତ ପ୍ଲସ୍ 2ର ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ବୁକ୍ 1ରେ ଏଇଟା ଅଛି। ବୁକ୍ ନମ୍ବର 1ରେ ଫାର୍ଷ୍ଟ ଚାପ୍ଟର ସେଟ୍ ଥିଓରି ଏ ଜିନିଷଟା ଥିଲା। ତ ବୁଝିପାରିଲ? ଆନ୍ସର୍ ହେଇଗଲା 9। ତ ଆଜି ପାଇଁ ଏତିକି। ତମେ କ'ଣ କର ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା କି ତମେ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇପାରିବ। ବେଲ୍ ଆଇକନ୍ ପ୍ରେସ୍ କରିଦିଅ। କମେଣ୍ଟ ବକ୍ସରେ ଲେଖ if you have any doubt and if you want to suggest any video, then you can write in the comment box. Like my video and share with your friends. By that, many of your friends will get helped. Okay, so have a great day.